ଝାରସୁଗୁଡ଼ା ସହର ଦଲାଲଙ୍କ ରାଜ କିଭଳି ଚାଲିଛି, ତା ଅନ୍ୟତମ ଉଦାହରଣ ହେଉଛି ସାଲେଟିକରକ ବାଲିଘାଟ। ଏଠାରେ ଅସଲି କମ୍ ଆଉ ନକଲି ବେଶୀ। ବାଲି ଚୋରାଚାଲାଣ ଅଭିଯୋଗରେ ଗତ 10 ତାରିଖରେ ବିମାନବନ୍ଦର ଥାନା ଦ୍ୱାରା ଏକ ଡମ୍ପରକୁ ପୋଲିସ ଜବତ କରିଥିଲା। କିନ୍ତୁ ପରେ ଜଣାପଡ଼ିଲା କି ଗାଡ଼ିଟି ସମ୍ପୂର୍ଣ୍ଣ ଠିକ୍ ଭାବେ ୱାଇ ଫର୍ମ ବାଲିଘାଟରୁ ଆଣିଛି, କିନ୍ତୁ ଉକ୍ତ ୱାଇ ଫର୍ମଟି ସମ୍ପୂର୍ଣ୍ଣ ନକଲି। ତେବେ ଏଭଳି ନକଲି ୱାଇ ଫର୍ମ ଦେଇ ଉକ୍ତ ବାଲିଘାଟ ଦଲାଲଟି ନା ଯେ କେବଳ ଉକ୍ତ ଗାଡ଼ି ମାଲିକଙ୍କୁ ଠକିଛି, ତା ସହିତ ସରକାରଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ବାଟମାଣ କରୁଛି। ତେବେ ଏଭଳି ବାଲି ଠିକାଦାରକୁ ପ୍ରଶ୍ରୟ ଦେଉଛି କିଏ? ଏଭଳି ଦଲାଲ ଫଳରେ ଯେଉଁ ରାଜସ୍ୱ କ୍ଷତି ହେଉଛି ଏବଂ ଠିକାଦାର ନିଜ ପକେଟ ଗରମ କରୁଛି, ତା ପ୍ରତି ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, the Republic Odisha 24 news.
ଆମେ ସରପ୍ରାଇଜ୍ ଭିଜିଟ୍ ଚେକିଂ କରୁଥିଲୁ। ସେଦିନ ଦେଖିଲୁ, ଗାଡ଼ିଟା ଚେକ୍ କଲୁ, ତାହେଲେ ପେପର ଟିକେ ଡୁପ୍ଲିକେଟ୍ ବାହାରିଲା, ଧରିଲୁ ଗାଡ଼ି। ଆଉ ନା ବର୍ତ୍ତମାନ ପୁରା ଆରମ୍ଭ କରିବୁ ଏନଫୋର୍ସମେଣ୍ଟ, ମାନେ ଆମର ଜିଲ୍ଲା ପ୍ରଶାସନ କହିକିରି କରିବୁ ଆଉ ଚାଲିଛି। ଯେଉଁ ନା, ଆମେ ତ ତାକୁ ଚିଠି କରିବୁ ସବୁ କରିବା ପାଇଁ, ଆଉ ଆମେ ରୀତିମତ ମାନେ ଏନଫୋର୍ସମେଣ୍ଟ କରିବୁ ସବୁ।